ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସରକାରୀ ଦପ୍ତରରେ କାର୍ଯ୍ୟରତ ଧନକୁବେର କର୍ମଚାରୀଙ୍କ ତାଲିକା ଦିନକୁ ଦିନ ଲମ୍ବିବାରେ ଲାଗିଛି। ଆଇଟିଡିଏ ଯନ୍ତ୍ରୀଙ୍କ ପରେ ଏବେ ଜଣେ ଧନକୁବେର ପୋଲିସ କନେଷ୍ଟବଳକୁ ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ପୋଲିସ କନେଷ୍ଟବଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। କନେଷ୍ଟବଳ ଜଣକ ହେଲେ ନିହାରଞ୍ଜନ ଦଣ୍ଡପାଟ। ଭିଜିଲାନ୍ସ ପକ୍ଷରୁ ଏକସଙ୍ଗେ ତାଙ୍କର ରାଉରକେଲା ଛେଣ୍ଡ କଲୋନୀସ୍ଥିତ ଶ୍ୱଶୁର ଘର, ବାରିପଦା କ୍ୱାର୍ଟର, ଭଞ୍ଜପୁରସ୍ଥିତ ନିଜ ଘର, ବଡ଼ସାହିରେ ଥିବା ପୈତୃକ ଘର, ଅମ୍ବିକା ସାହିସ୍ଥିତ ଦୋକାନ ଘର, ବଡ଼ସାହିସ୍ଥିତ ଗ୍ୟାସ୍ ଗୋଦାମ ଉପରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ କଟକ ଭିଜିଲାନ୍ସ ସେଲ୍ର 35 ଜଣିଆ ଟିମ୍ ସାମିଲ ହୋଇଥିବା ବେଳେ ବିଭାଗର 6ଟି ଟିମ୍ର 35 ଜଣ ଅଫିସର ଜିଲ୍ଲାର 6ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। କନେଷ୍ଟବଳ ନିହାରଙ୍କ ପରିବାର ନାଁରେ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ରହିଥିବା ବେଳେ 3ଟି ଟ୍ରକ୍, ଅନେକ ମାଲବୁହା ଅଟୋ, ଦୁଇଚକିଆ ଗାଡ଼ି ମଧ୍ୟ ରହିଛି। ବାରିପଦା ସହରର ଭଞ୍ଜପୁରଠାରେ ଥିବା ଏକ ତିନିମହଲା କୋଠା, ଗ୍ୟାସ୍ ଏଜେନ୍ସି, କମ୍ପ୍ୟୁଟର ଦୋକାନ, ଅନେକ ବ୍ୟବସାୟିକ ଅନୁଷ୍ଠାନ ଚଳାଇଥିଲେ କନେଷ୍ଟବଳ ନିହାର ରଞ୍ଜନ ଦଣ୍ଡପାଟ। ତେବେ ଅନେକ ଦିନରୁ ସେ ଭିଜିଲାନ୍ସ ବିଭାଗର ସ୍କାନରରେ ରହି ଆସିଥିଲେ ବୋଲି ବିଭାଗ ସୂତ୍ରରୁ ସୂଚନା ମିଳିଛି। ଶ୍ରୀ ଦଣ୍ଡପାଟ ଏବେ ମୟୂରଭଞ୍ଜ ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ତେବେ ଭିଜିଲାନ୍ସ ଚଢ଼ାଉ ସମୟରେ ସେ ଏସ୍ପିଙ୍କ କାର୍ଯ୍ୟାଳୟରେ ଥିବାବେଳେ କୌଣସି ପ୍ରକାରରେ ଖବର ପାଇ ବାଲକୋନିରୁ ଡେଇଁ ଖସିଯିବାରେ ସମର୍ଥ ହୋଇଥିବାରୁ ତାଙ୍କୁ ଗିରଫ କରିବାରେ ଭିଜିଲାନ୍ସ ଟିମ୍ ବିଫଳ ହୋଇଥିବା ଆଲୋଚନା ହେଉଛି। ତେବେ ଚଢ଼ାଉ ଜାରି ରହିଥିବା ବେଳେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। କଳା ଟଙ୍କାର ଚେର କେତେ ଲମ୍ବିଛି ତାହା ଖୋଳତାଡ଼ ପରେ ସ୍ପଷ୍ଟ ହେବ ବୋଲି ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ ଏତେ ଟଙ୍କାର ମାଲିକ ହେଲେ କେମିତି? ତାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ବିଭାଗ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।